ପ୍ରତ୍ୟେକ ଫସଲରେ ଫୁଲ ଆସିବା ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଫସଲରେ ଫୁଲ ଆସିଥାଏ, ସେହି ସମୟ ଯଦି ପରିବେଶ ତାପମାତ୍ରା ବଢ଼ିଯାଇଥାଏ, ତାହେଲେ ଫୁଲରେ ଯେଉଁ ପରାଗ ରେଣୁ ଥାଏ ସେ ଶୁଖିଯାଇଥାଏ ଏବଂ ଫୁଲ କଷି ଝଡ଼ି ଯାଇଥାଏ। ଠିକ୍ ସେହିପରି ପରିବେଶ ତାପମାତ୍ରା ଯଦି କମ୍ ହୋଇଯାଏ, ତାହେଲେ ମଧ୍ୟ ଫୁଲ ଠିକ୍ ଭାବେ ରହିନଥାଏ ଏବଂ ଫୁଲ ଝଡ଼ି ଯାଇଥାଏ। ସେହିପରି ଫୁଲ ଆସିବା ସମୟରେ ଯଦି ଜଳସେଚନର ଅଭାବ ହୁଏ କିମ୍ବା ଅଧିକା ବର୍ଷା ହୁଏ, ତାହେଲେ ମଧ୍ୟ ଫୁଲ କଷି ଝଡ଼ି ଯାଇଥାଏ। ଫସଲ ଯଦି ସାର ଓ ଅଣୁସାରକୁ ସଠିକ୍ ଭାବେ ପରିଚାଳନା ନ କରିବା, ତାହେଲେ ମଧ୍ୟ ଆବଶ୍ୟକ ପରିମାଣର ଖାଦ୍ୟ ସାର ଗଛ ପାଇନପାରି ଫୁଲ କଷି ଝଡ଼ି ଯାଇଥାଏ। ଠିକ୍ ସେହିପରି ଫୁଲ କଷି ରହିବା ପାଇଁ ଏବଂ ଫଳ ହେବା ପାଇଁ ଫସଲରେ କିଛି ହରମୋନ୍ କ୍ଷରଣ ହୋଇଥାଏ। ଯଦି ଏହି ହରମୋନ୍ ଠିକ୍ ସମୟରେ ଏବଂ ଠିକ୍ ପରିମାଣରେ କ୍ଷରଣ ହୋଇନଥାଏ, ତାହେଲେ ମଧ୍ୟ ଫୁଲ ଝଡ଼ି ଯାଇଥାଏ। ତେଣୁ ଆସନ୍ତୁ ଏବେ ଜାଣିବା ଏପରି ଏକ ପ୍ଲାଣ୍ଟ ହରମୋନ୍ ବିଷୟରେ, ଯାହାକୁ ଆମେ ପ୍ରୟୋଗ କରିବା ଫଳରେ ବା ସ୍ପ୍ରେ କରିବା ଫଳରେ ଅଧିକ ଫୁଲ ହୋଇଥାଏ, ଫୁଲ କଷି ଝଡ଼ି ନଥାଏ ଏବଂ ଫଳର ସଠିକ୍ ପରିମାଣରେ ବୃଦ୍ଧି ହେବା ଫଳରେ ଅମଳ ମଧ୍ୟ ବଢ଼ିଥାଏ। ତାହା ହେଉଛି ଗଡ଼ରେଜ କମ୍ପାନୀର ଡବଲ ଏବଂ କରମଣ୍ଡଳ ଇଣ୍ଟରନ୍ୟାସନାଲର ଫାଣ୍ଟାକ୍ ପ୍ଲସ୍। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କରମଣ୍ଡଳ ଇଣ୍ଟରନ୍ୟାସନାଲ କମ୍ପାନୀର ହରମୋନ୍ ଫାଣ୍ଟାକ୍ ପ୍ଲସ୍ ବା ଗଡ଼ରେଜ କମ୍ପାନୀର ଡବଲ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଫସଲରେ ଏହି ହରମୋନ୍ ସ୍ପ୍ରେ କରୁଛନ୍ତି କି? କମେଣ୍ଟ ବକ୍ସରେ ଲେଖନ୍ତୁ। ଗଛର ବୃଦ୍ଧି ଓ ବିକାଶ ପାଇଁ ଆମକୁ ଜୈବିକ ସାର ପ୍ରୟୋଗ କରିବା ଦରକାର ଅଛି। ଜୈବିକ ସାର ପ୍ରୟୋଗ କଲେ ଫସଲ ସାର ଏବଂ ଅଣୁସାରକୁ ସଠିକ୍ ମାତ୍ରାରେ ପାଇପାରିଥାଏ। ଠିକ୍ ସେହିପରି ପ୍ରତ୍ୟେକ ଫସଲ କିଛି ନା କିଛି ହରମୋନ୍ କ୍ଷରଣ କରିଥାଏ। ଯଦି ହରମୋନ୍ ଠିକ୍ ସମୟରେ ଏବଂ ଠିକ୍ ମାତ୍ରାରେ କ୍ଷରଣ ନ ହୁଏ, ତାହେଲେ ଫସଲ ଫୁଲ କଷି ଝଡ଼ି ଯାଇଥାଏ ଏବଂ ଫଳର ସଠିକ୍ ବୃଦ୍ଧି ମଧ୍ୟ ହୋଇପାରିନଥାଏ। ତେବେ ହରମୋନ୍କୁ ଆମେ ଯଦି ଅଳ୍ପ ମାତ୍ରାରେ ପ୍ରୟୋଗ କରିବା, ତାହେଲେ ସେ ଭଲ ଫଳପ୍ରଦ ହୋଇଥାଏ ବା ଅମଳ ବଢ଼ିପାରିଥାଏ। ଏହି ହରମୋନ୍କୁ ଆମେ ଫୁଲ ଆସିବା ପୂର୍ବରୁ କିମ୍ବା 5ରୁ 10 ଶତକଡ଼ା ଫୁଲ ଆସିବା ସମୟରେ ଆମେ ତାକୁ ସ୍ପ୍ରେ କରିବା ଦରକାର ଅଛି। ହରମୋନ୍କୁ ସବୁବେଳେ ଅପରାହ୍ନ ସମୟରେ ସ୍ପ୍ରେ କରିବା ଦରକାର ଅଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଜୈବିକ ହରମୋନ୍ ବିଷୟରେ। କରମଣ୍ଡଳ ଇଣ୍ଟରନ୍ୟାସନାଲ କମ୍ପାନୀର ଫାଣ୍ଟାକ୍ ପ୍ଲସ୍। ଏହି ଫାଣ୍ଟାକ୍ ପ୍ଲସ୍ ହରମୋନ୍ ତରଳ ଆକାରରେ ମିଳିଥାଏ। এই ଫାଣ୍ଟାକ୍ ପ୍ଲସ୍ ହରମୋନ୍ରେ ଆମିନୋ ଏସିଡ୍, ଭିଟାମିନ୍ ଏବଂ ତା ସହିତ ପ୍ରୋଟିନ୍ ମଧ୍ୟ ରହିଛି। ଏହା ଏକ ଜୈବିକ ଆମିନୋ ଏସିଡ୍ ଗୁଡ଼ିକର ମିଶ୍ରଣ ଥିବା ଏକ ନୂତନ ଉଦ୍ଭାବନ, ଯାହାକୁ ଗଛରେ ପ୍ରୟୋଗ କରିବା ଫଳରେ ପୁଷ୍ଟିସାର, ଏନ୍ଜାଇମ୍, ଭିଟାମିନ୍, ଅକ୍ସିନ୍, ସାଇଟୋକିନିନ୍ ଆଦିର ପରିମାଣକୁ ବୃଦ୍ଧି କରିଥାଏ ଏବଂ ଫସଲର ଅମଳକୁ ବଢ଼ାଇଥାଏ। ଗଛରେ ପ୍ରଥମେ ଆମିନୋ ଏସିଡ୍ ପ୍ରସ୍ତୁତ ହୋଇଥାଏ ଏବଂ ଆମିନୋ ଏସିଡ୍ରୁ ପ୍ରୋଟିନ୍ ପ୍ରସ୍ତୁତ ହୋଇଥାଏ। ଯେତେବେଳେ ଆମେ ଫାଣ୍ଟାକ୍ ପ୍ଲସ୍ ହରମୋନ୍କୁ ସ୍ପ୍ରେ କରୁ, ଗଛ ସିଧାସଳଖ ଆମିନୋ ଏସିଡ୍ ଏବଂ ପ୍ରୋଟିନ୍ ପାଇପାରିଥାଏ। ଠିକ୍ ସେହିପରି ଗଛରେ ଭିଟାମିନ୍ର ଅଭାବ ହେଲେ ଗଛର ସଠିକ୍ ବୃଦ୍ଧି ହୋଇପାରିନଥାଏ। ଯେତେବେଳେ ଆମେ ଫାଣ୍ଟାକ୍ ପ୍ଲସ୍କୁ ସ୍ପ୍ରେ କରିବା, ଗଛ ସିଧାସଳଖ ଭିଟାମିନ୍ ମଧ୍ୟ ପାଇପାରିଥାଏ, ଯାହାଫଳରେ ଗଛର ସଠିକ୍ ବୃଦ୍ଧି ହୋଇପାରିଥାଏ। ବର୍ଷା, ପବନ, ବାତ୍ୟା ଏସବୁ ପ୍ରାକୃତିକ ବିପର୍ଯ୍ୟୟରେ ଯେଉଁ ପରିବେଶର ଚାପ ସୃଷ୍ଟି ହୋଇଥାଏ, ତାକୁ ସହିବାର କ୍ଷମତା ଗଛରେ ଇଏ ସୃଷ୍ଟି କରିଥାଏ। ଏ ହରମୋନ୍କୁ ଆମେ ସ୍ପ୍ରେ କଲେ ଫୁଲରେ ପରାଗରେଣୁ ସଂଖ୍ୟା ବଢ଼ିଥାଏ ଏବଂ ସଠିକ୍ ଭାବରେ ପରାଗ ସଙ୍ଗମ ହୋଇଥାଏ, ତାପରେ ଅମଳ ବୃଦ୍ଧି ହୋଇଥାଏ। ଠିକ୍ ସେପରି ଫାଣ୍ଟାକ୍ ପ୍ଲସ୍ ହରମୋନ୍କୁ ଆମେ ଫସଲର ପ୍ରତ୍ୟେକ ଅବସ୍ଥାରେ ସ୍ପ୍ରେ କରିପାରିବା। ଫସଲର ପ୍ରାଥମିକ ଅବସ୍ଥାରେ ସ୍ପ୍ରେ କଲେ ଗଛର ପତ୍ର, ଡାଳ ଏସବୁ ସଠିକ୍ ଭାବରେ ବୃଦ୍ଧି ହୋଇପାରିଥାଏ। ଫସଲର ଫୁଲ ଆସିବା ପୂର୍ବରୁ ଆମେ ଫାଣ୍ଟାକ୍ ପ୍ଲସ୍ ହରମୋନ୍କୁ ସ୍ପ୍ରେ କରିପାରିବା କିମ୍ବା ଫସଲରେ 5-10 ଶତକଡ଼ା ଫୁଲ ଆସିବା ପରେ ମଧ୍ୟ ଫାଣ୍ଟାକ୍ ପ୍ଲସ୍ ହରମୋନ୍କୁ ସ୍ପ୍ରେ କରିପାରିବା। ତା ଫଳରେ ଫସଲରେ ଫୁଲ ସଂଖ୍ୟା ବୃଦ୍ଧି ହେବ, ଫୁଲ ଝଡ଼ିବ ନାହିଁ ଏବଂ ସଠିକ୍ ଭାବେ ପରାଗ ସଙ୍ଗମ ହୋଇପାରିବ। ଠିକ୍ ସେହିପରି ଫସଲରେ ଫଳ ଆସିବାର ପ୍ରାଥମିକ ଅବସ୍ଥାରେ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଫଳର ଆକାର ବୃଦ୍ଧି ହେବ ଏବଂ ଫଳ ଉଜ୍ଜଳ ଦେଖାଯିବ ଏବଂ ଚିକଣ ଦେଖାଯିବ ଏବଂ ମାର୍କେଟରେ ତାର ପ୍ରାଇସ୍ ବହୁତ ବଢ଼ିଆ ପ୍ରାଇସ୍ରେ ମାର୍କେଟରେ ବିକ୍ରି ହୋଇପାରିବ। ଏଇ ଫାଣ୍ଟାକ୍ ପ୍ଲସ୍ ହରମୋନ୍କୁ ଆମେ ଲିଟର ପ୍ରତି ଅଧା ଏମ୍ ଏଲ୍ ହିସାବରେ ସ୍ପ୍ରେ କରିପାରିବା କିମ୍ବା 100 ଏମ୍ ଏଲ୍କୁ 200 ଲିଟର ପାଣିରେ ମିଶାଇକରି ଗୋଟେ ଏକରରେ ଆମେ ତାକୁ ସ୍ପ୍ରେ କରିପାରିବା। ଆଉ ତାର ଦ୍ୱିତୀୟ ସ୍ପ୍ରେ ବା ସେକେଣ୍ଡ ସ୍ପ୍ରେକୁ ଆମେ ଯାହାକି 15ରୁ 20 ଦିନ ପରେ ଆମେ ସ୍ପ୍ରେ କରିବା, ଯାହାକି ଏକର ପ୍ରତି 120 ଏମ୍ ଏଲ୍ କିମ୍ବା 120 ଏମ୍ ଏଲ୍ ଫାଣ୍ଟାକ୍ ପ୍ଲସ୍ ହରମୋନ୍କୁ 200 ଲିଟର ପାଣିରେ ମିଶାଇକି ଆମେ ସ୍ପ୍ରେ କରିପାରିବା। ହରମୋନ୍କୁ ସବୁବେଳେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଏ ଫାଣ୍ଟାକ୍ ପ୍ଲସ୍ ହରମୋନ୍ ସବୁ ପ୍ରକାର କୀଟନାଶକ ଏବଂ କବକନାଶକ ସହ ମିଶାଇକିରି ଆମେ ସ୍ପ୍ରେ କରିପାରିବା। ଫାଣ୍ଟାକ୍ ପ୍ଲସ୍ ହରମୋନ୍କୁ ଯଦି ଆମେ ଗୋଟିଏ ଥର ସ୍ପ୍ରେ କରିବା, ତାହେଲେ ଫୁଲ ଆସିବା ପୂର୍ବରୁ ଗୋଟେ ଏକର ପ୍ରତି 140 ଏମ୍ ଏଲ୍ କିମ୍ବା 140 ଏମ୍ ଏଲ୍କୁ 200 ଲିଟର ପାଣିରେ ମିଶାଇକି ଆମେ ତାକୁ ସ୍ପ୍ରେ କରିପାରିବା। ଆଉ ଯଦି କନ୍ଦ ଜାତୀୟ ଫସଲ ଅଛି, କନ୍ଦ ଜାତୀୟ ଫସଲର କେବଳ ପ୍ରାଥମିକ ଅବସ୍ଥାରେ, ତାର ପ୍ରାଥମିକ ବୃଦ୍ଧି ଅବସ୍ଥାରେ ଆମେ ଗୋଟିଏ ଥର ତାକୁ ସ୍ପ୍ରେ କରିପାରିବା। এই ଫାଣ୍ଟାକ୍ ପ୍ଲସ୍ ହରମୋନ୍କୁ କେଉଁ କେଉଁ ଫସଲ ଆମେ ସ୍ପ୍ରେ କରିବା? ଏଇ ଫାଣ୍ଟାକ୍ ପ୍ଲସ୍ ହରମୋନ୍କୁ ଆମେ ପ୍ରାୟତଃ ସବୁ ପ୍ରକାର ଫସଲରେ ସ୍ପ୍ରେ କରିପାରିବା। ଧାନ ହେଉ, ଚଣା ହେଉ, ମକା ହେଉ, ପନିପରିବା ଫସଲ ହେଉ, ଫଳ ଜାତୀୟ ଫସଲ ହେଉ, ସବୁ ପ୍ରକାର ଫସଲରେ ଆମେ ଫାଣ୍ଟାକ୍ ପ୍ଲସ୍ ହରମୋନ୍କୁ ସ୍ପ୍ରେ କରିପାରିବା। ଦ୍ୱିତୀୟ ହରମୋନ୍ ହେଉଛି ଗଡ଼ରେଜ କମ୍ପାନୀର ଡବଲ। ଏଇ ଡବଲ ହରମୋନ୍, ଏହାର ରାସାୟନିକ ନାମ ହେଉଛି ହୋମୋବ୍ରାସିନୋଲାଇଡ୍ 0.04%। ପ୍ରତ୍ୟେକ ଫସଲରେ ହୋମୋବ୍ରାସିନୋଲାଇଡ୍ ହରମୋନ୍ କ୍ଷରଣ ହୋଇଥାଏ। କିନ୍ତୁ ଠିକ୍ ସମୟରେ ଠିକ୍ ପରିମାଣ ଯଦି କ୍ଷରଣ ନ ହୁଏ, ତାହେଲେ ଗଛର ବୃଦ୍ଧି ଠିକ୍ରେ ହୋଇନଥାଏ, ଫୁଲ ଫଳ ମଧ୍ୟ ଠିକ୍ରେ ଆସିନଥାଏ। ତେଣୁ ଡବଲ୍ ହରମୋନ୍କୁ ଆମେ ଯଦି ସ୍ପ୍ରେ କରିବା, ତାହେଲେ ଫସଲରେ ଅଧିକ ଫୁଲ ଆସିଥାଏ, ଫୁଲ କଷି ଝଡ଼ି ନଥାଏ, ଫଳର ପୂର୍ଣ୍ଣ ବିକାଶ ହୋଇଥାଏ ଏବଂ ଅମଳ ମଧ୍ୟ ଅଧିକା ହୋଇଥାଏ। ଯଦି ଆମେ ଏଇ ଡବଲ୍ ହରମୋନ୍କୁ ସ୍ପ୍ରେ କରିବା, ତାହେଲେ ପରିବେଶରେ ଯେଉଁ ବିପରୀତ ପରିସ୍ଥିତି ଆସିଥାଏ, ଯେପରିକି ବାତ୍ୟା, ବନ୍ୟା, ମରୁଡ଼ି, ଏଇସବୁ ଯେଉଁ ପରିବେଶର ଚାପ, ଏହି ସମୟରେ ଫସଲକୁ ସହାୟତା କରିଥାଏ। ଫସଲ ପ୍ରୟୋଗ କରିବା ଫଳରେ ଫସଲରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଏ। ଯେପରିକି ଡବଲ୍ ହରମୋନ୍କୁ ଆମେ ଫସଲରେ ସ୍ପ୍ରେ କଲେ ନୂଆ ଜୀବକୋଷ ସୃଷ୍ଟି କରିଥାଏ ଏବଂ ଜୀବକୋଷର ଆକାର ବୃଦ୍ଧି ହୋଇଥାଏ, ପ୍ରତ୍ୟେକ ଜୀବକୋଷକୁ ମଜବୁତ କରି ଗଢ଼ିଥାଏ। ତା ଫଳରେ ଫଳ ଫାଟିବା ବନ୍ଦ ହୋଇଥାଏ। ଯେପରି ଫଳ ଫାଟିଥାଏ, କ୍ରାକିଂ ହୋଇଥାଏ, ଯେପରିକି ଗାଜର ହେଉ, ଟମାଟୋ ହେଉ, ବନ୍ଧାକୋବି ହେଉ, ଯେଉଁ ଫାଟିବା ସେଇଟା ବନ୍ଦ ହୋଇଯାଇଥାଏ। ଠିକ୍ ସେହିପରି ଜୀବକୋଷକୁ ଲମ୍ବା କରିଥାଏ, ଫଳରେ ପତ୍ରରେ ଅଧିକ ସବୁଜ କଣା ସୃଷ୍ଟି ହୋଇଥାଏ ଏବଂ ଅଧିକ ଖାଦ୍ୟ ପ୍ରସ୍ତୁତ ହୋଇଥାଏ ଏବଂ ଫଳର ଆକାର ମଧ୍ୟ ବୃଦ୍ଧି ହୋଇଥାଏ। ଫୁଲ ଏବଂ ଫଳର ଡେମ୍ଫକୁ ମଜବୁତ କରିଥାଏ, ତା ଫଳରେ ଫୁଲ ଏବଂ ଫଳ ଝଡ଼ି ନଥାଏ। ଏଇ ଡବଲ୍ ହରମୋନ୍କୁ ଆମେ ସ୍ପ୍ରେ କଲେ ଫସଲରେ ଏକ ସମୟରେ ଫୁଲ ଆସିଥାଏ ବା ସମାନ ସମୟରେ ଫୁଲ ଆସିଥାଏ, ତା ଫଳରେ ଅମଳ କରିବାକୁ ମଧ୍ୟ ସୁବିଧା ହୋଇଥାଏ। ଏଇ ଡବଲ୍ ହରମୋନ୍କୁ ସବୁ ପ୍ରକାର କୀଟନାଶକ ବା କବକନାଶକରେ ଆମେ ମିଶାଇକି ସ୍ପ୍ରେ କରିପାରିବା। ଫୁଲ ଆସିବା ପୂର୍ବରୁ ବା ଫୁଲ ଆସିବା ସମୟରେ ଏଇ ଡବଲ୍ ହରମୋନ୍କୁ ଆମେ ସ୍ପ୍ରେ କରିପାରିବା। ଫସଲ ପ୍ରାଥମିକ ଅବସ୍ଥାରେ ମଧ୍ୟ ସ୍ପ୍ରେ କରିପାରିବା। ଏହାକୁ ଆମେ 15 ଲିଟର ଡ୍ରମ୍ରେ 8ରୁ 10 ml ହିସାବରେ ଆମେ ଏହାକୁ ସ୍ପ୍ରେ କରିପାରିବା, କିମ୍ବା 100 mlକୁ 200 ଲିଟର ପାଣିରେ ମିଶାଇ 1 ଏକର ପାଇଁ ଆମେ ସ୍ପ୍ରେ କରିପାରିବା। ତେଣୁ ୟାକୁ ମଧ୍ୟ ଠିକ୍ ସେହିପରି ଫସଲର ପ୍ରାରମ୍ଭିକ ଅବସ୍ଥାରେ, ଫୁଲ ଆସିବା ଅବସ୍ଥାରେ, ଫୁଲ ଆସିବା ପର ସମୟରେ କିମ୍ବା ଫଳ ଆସିବାର ପ୍ରାଥମିକ ଅବସ୍ଥାରେ ଡବଲ୍ ହରମୋନ୍କୁ ଆମେ ସ୍ପ୍ରେ କରିପାରିବା। ଡବଲ୍ ହରମୋନ୍କୁ ଆମେ କେଉଁ ଫସଲରେ ପ୍ରୟୋଗ କରିପାରିବା? ଏ ଡବଲ୍ ହରମୋନ୍କୁ ଆମେ ସବୁ ପ୍ରକାର ଫସଲରେ ପ୍ରୟୋଗ କରିପାରିବା, ଯେପରିକି କପା, କଦଳୀ ହେଉ, ବିଭିନ୍ନ ପ୍ରକାର ପନିପରିବା ଯେପରିକି ବାଇଗଣ, ଲଙ୍କା, ଟମାଟୋ, ଯେଉଁଥିରେ ଫୁଲ କଷି ସହଜେ ଝଡ଼ି ଯାଇଥାଏ, ସେଇ ଫସଲରେ ବା ସେଇ ପନିପରିବାରେ ଆମେ ଯଦି ଡବଲ୍ ହରମୋନ୍କୁ ସ୍ପ୍ରେ କରିବା, ତାହେଲେ ଫୁଲ କଷି ଝଡ଼ି ନଥାଏ, ଅଧିକ ଫୁଲ ରହିଥାଏ ଏବଂ ଫଳ ମଧ୍ୟ ଅଧିକ ହୋଇଥାଏ, ଯାହାଫଳରେ ଅମଳ ମଧ୍ୟ ବଢ଼ିଥାଏ। ତେଣୁ ଆମେ ଫାଣ୍ଟାକ୍ ପ୍ଲସ୍ ହରମୋନ୍ କିମ୍ବା ଡବଲ୍ ହରମୋନ୍, ଯେକୌଣସି ଗୋଟେ ହରମୋନ୍କୁ ଆମେ ଯଦି ଫସଲରେ ପ୍ରୟୋଗ କରିବା ବା ଫସଲରେ ସ୍ପ୍ରେ କରିବା, ତାହେଲେ ଆମର ଫୁଲ କଷି ଝଡ଼ିବ ନାହିଁ ଏବଂ ଅଧିକ ଫଳ ଆସିବ ଏବଂ ଅମଳ ମଧ୍ୟ ବଢ଼ିବ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।